ଧାରଣା ଭାଇ, ଆମେ 2017 ମସିହାରୁ ଆମର ଟଙ୍କାଟେ ଇନକ୍ରିମେଣ୍ଟ ହେଇନି। ଟାଟା 2022ରେ ଏଠି ଏଣ୍ଟ୍ରି ହେଲା। ଏଣ୍ଟ୍ରି ହେଲା ପରେ ଆମେ ଭାବିଲୁ ଟାଟା ଭଳିଆ କମ୍ପାନୀ ଆସୁଛି, ଆମମାନଙ୍କର କିଛି ଗୋଟେ ଦରମାରେ ହେଉ ବା କିଛି ପାରିପାର୍ଶ୍ୱିକ ଜିନିଷ ଉପରେ ଆମର କିଛି ଡେଭଲପ୍ ହେବ, ଏଇ ଆଶା ନେଇକି ଆମେ ତାଙ୍କୁ ବହୁତ ସ୍ୱାଗତ କରିଥିଲୁ। ସେତେବେଳେ ସ୍ୱାଗତ କରିବାର 6 ମାସ ପରେ ଆମେ ଯେତେବେଳେ ତାଙ୍କୁ ଗୋଟେ ମେମୋରିଆଣ୍ଡମ୍ ଡିମାଣ୍ଡ ଦେଲୁ, ସିଏ ଆମକୁ କହିଲେ, ତମେ ଯେତେବେଳେ ରୋହିତ ଥିଲା ତମେ ଇନକ୍ରିମେଣ୍ଟ ନେଲନି, ଆମେ ଏବେ ନେଇଛୁ, ତୁମକୁ ଆମେ କ'ଣ ଦେବୁ? ତେଣୁକରି ଏବେ ଆମେ ତୁମକୁ ଇନକ୍ରିମେଣ୍ଟ ଦେଇପାରିବୁନି। ବାରମ୍ବାର ଯିବା ପରେ ଯେତେବେଳେ ବାରମ୍ବାର ଏ କଥାକୁ ଆମେ ଆଲୋଚନା କଲୁ, ସେ କହିଲା ଯଦି ଚାକିରି କରିବାର ଅଛି କର, ନହେଲେ ନାହିଁ ତୁମକୁ ମୁଁ ଟ୍ରାନ୍ସଫର୍ କରେଇବି, ନଚେତ୍ ତୁମକୁ ଆମେ ଏଠୁ ସସ୍ପେଣ୍ଡ କରେଇବୁ ଅଲଗା କେସ୍ ନେଇକି। ଏମିତି ବି ଡାଇରେକ୍ଟ ସେ ତାଙ୍କର ଜଣେ HR ଅଛନ୍ତି, ସେ ଏଇଭଳି ଆମକୁ ପୁରା ଥ୍ରେଟନିଂ ଦେଲେ। ଯେଉଁ ଥ୍ରେଟନିଂ ଭୟରେ ଲୋକାଲ ଲୋକ ଏଠି ପଖାଳ ଖାଇକି ଟଙ୍କା 10,000, 14,000, 15,000, 20,000 ଟଙ୍କାରେ କାମ କରୁଛନ୍ତି, ସେ ବାହାରେ ଗଲେ ତାଙ୍କ ପରିବାର ଚଳେଇ ପାରିବେନି, ଭୟରେ ଏଠି ସେ କାମ କଲେ। ସେମାନେ ଶାସନ ୱିଥ୍ ପ୍ରଶାସନ ଉଭୟଙ୍କୁ ଏଥିରେ ଲଗେଇ ଦେଇছে, ମାନେ ଲଗେଇଦେଲେ। ତାପରେ 2023 ମସିହା ବେଳକୁ ଜବରଦସ୍ତ ଆମକୁ କହିଲେ ତୁମକୁ ଏଗ୍ରିମେଣ୍ଟ କରିବାକୁ ପଡ଼ିବ 2029 ପର୍ଯ୍ୟନ୍ତ, 29ରେ ଆମେ ତୁମକୁ ଇନକ୍ରିମେଣ୍ଟ କରିବୁ। ସେତେବେଳେ ପର୍ଟିକୁଲାର ମୁଁ ଆଜ୍ଞା ତାକୁ ବିରୋଧ କରିଥିଲି ଯେ ଆମେ ଆଜ୍ଞା 22ରୁ ମାନେ 17 ମସିହାରୁ ଆମେ ଇନକ୍ରିମେଣ୍ଟ ପାଇନୁ, ଆମେ ଯଦି 29ରେ ପାଇବୁ ଆମେ ଆଉ ସଂସାରରେ ବଞ୍ଚିକି ଥିବୁ ତ ମଣିଷ ହେବ ଅବସ୍ଥାରେ? କହିଲେ ସେ ମାନେ ତା ଭିତରେ ମୋ ସାଙ୍ଗରେ ବି ଅନେକ ପିଲା ବି ଏଠି କମ୍ପ୍ଲେନ୍ କରିଥିଲେ। ତା ଭିତରୁ କିଛି ପିଲାଙ୍କୁ ଦଳୀୟ ଆକ୍ରୋଶମୂଳକ ଭାବରେ ଏଠୁ ଟ୍ରାନ୍ସଫର କରିକି ସେ ଚାକିରି ଆଜ୍ଞା ବିଦା କରିଦେଲେ। ସଞ୍ଜୟ ପରିଡ଼ା ବୋଲି ପାଖାପାଖି ସମସ୍ତ ଭାଇମାନେ ଜାଣିଛନ୍ତି ତାକୁ। ସେ ଲୋକଟି ଗୋଟେ ବିଦା ହେଇଗଲା ଭୟରେ। ତାପରେ ଆଉ ଲୋକ କେହି ମୁହଁ ଖୋଲିଲେ ନାହିଁ। ତାପରେ ବାଧ୍ୟ ହେଇକି ଏଗ୍ରିମେଣ୍ଟ ବି କଲେ। ସେ ଏଗ୍ରିମେଣ୍ଟରେ ପୁଣି ଆମେ ଯେଉଁମାନେ ତାଙ୍କୁ ଏଗ୍ରିମେଣ୍ଟ କରେଇଥିଲୁ, ଆମେ ଏବେ ଚାହୁଁଛୁ ଯେଉଁ ଜୁଲମ କରିକି ଆମ ସହିତ ଏଗ୍ରିମେଣ୍ଟ କରେଇଥିଲେ ସେ ଏଗ୍ରିମେଣ୍ଟକୁ ବହିଷ୍କାର କରାଯାଉ। ଇଭିନ୍ ଆମେ 2017 ମସିହା ଠାରୁ ଇନକ୍ରିମେଣ୍ଟ ପାଇନାହୁଁ। ଆମକୁ ଟାଟା ଷ୍ଟିଲ୍ କେପିଓରେ ଯେମିତି ଟାଟାର ବେନିଫିଟ୍ ପାଉଛନ୍ତି ବା ଯେତିକି ଦରମା ପାଉଛନ୍ତି, ମାନେ ତାଙ୍କ ଇଏ ଅନୁସାରେ ଆମକୁ ସେଇଭଳି ପେମେଣ୍ଟ କରାଯାଉ। ଆମକୁ ଅଲଗା ଯେଉଁ ଫ୍ୟାସିଲିଟି ଦିଆଯାଉଛି, ଲୋକାଲ ଲୋକ ଆମେ ଗୋଟେ ବାଇକ୍ ଆଲାଉନ୍ସ ପାଉଥିଲୁ, ସେ ବାଇକ୍ ଆଲାଉନ୍ସ କାଟିଦେଲେ। ନା ଆମକୁ ବସ୍ଟେ ଦେଉଛନ୍ତି ନା ଆମକୁ ବାଇକ୍ ଆଲାଉନ୍ସ ଦେଉଛନ୍ତି। ଆମର ରୋହିତର ମୂଳ ଦରମାରୁ ଆମର ଯେଉଁମାନେ 21,000 ଏବଭ 22, 23, 25 ପାଉଥିଲେ, ସେମାନଙ୍କର 800 900 ଲେଖା ଆଜ୍ଞା କାଟିଦେଲେ। କହିଲେ ତୁମକୁ ଏଟା LTC ଆକାରରେ ବର୍ଷରେ ବର୍ଷରେ ଥରେ ଦିଆଯିବ, ସେଇଟା ତୁମେ ବୁଲିବାକୁ ବାହାରେ ଯିବ। ସେଇଟା LTC ଆକାରରେ ଦିଆଯାଉଛି, ଯେଉଁଟାକି ଆମରି ପଇସା କାଟିକି ଆମକୁ ଦେଉଛନ୍ତି। ବର୍ତ୍ତମାନ ସେଇଟା ଆମକୁ ଆଜ୍ଞା ପେମେଣ୍ଟ ସ୍ଲିପ୍ରେ ଶୋ କରୁନାହିଁ। ଆମେ ଏବେ ଶୁଣୁଛୁ ଯେ ଇମ୍ଫା କମ୍ପାନୀ ତାକୁ କିଣିବ। ଆମର ତାମାନେ ଯଦି ଇମ୍ଫା ନେବ, ପେମେଣ୍ଟ ସ୍ଲିପ୍ ଉପରେ ଆମକୁ ସେ ପଇସାଟା ଆଉ ମିଳିବ ନାହିଁ। ସେ କହିବ ତୁମର ଯାହା ପେମେଣ୍ଟ ଥିଲା ଆମେ ସେଇଆ ନେବୁ। ତେଣୁକରି ଆମେ ଚିନ୍ତା କରୁଛୁ ଯେଉଁ ଟାଟାର ଜୁଲମବାଦୀକି ଆମେ ପ୍ରବଳ ମାତ୍ରାରେ ବିରୋଧ କରୁଛୁ। ଆମେ ଏମିତି ସବୁଦିନ ମରି ମରି ବଞ୍ଚିବା ଅପେକ୍ଷା ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ। ଇଭିନ୍ ଆମର ସପ୍ଲାଇ ଭାଇମାନେ ଅଛନ୍ତି ଯେଉଁମାନେ, ସେମାନଙ୍କର ଆଜ୍ଞା ଜୁଲମ କରିକି 2.5 ମାସର ଦରମା ବି ସେମାନଙ୍କର ଖାଇଦେଲେ। ସେ ମ୍ୟାନେଜମେଣ୍ଟ ସହିତ କଣ୍ଟ୍ରାକ୍ଟର ମିଶିକି ଖାଇଦେଲେ।
ଆଜି ମୁଖ୍ୟତଃ କ'ଣ ଦାବି ନେଇ ବସିଛନ୍ତି?
ଆଜି ଆଜ୍ଞା ଆମର ହେଉଛି ସପ୍ଲାଇ ପିଲାଙ୍କର 2.5 ମାସର ଦରମା ଦିଆଯାଉ। ଇଭିନ୍ ଆମର ଯେଉଁ ଦରମା ଆମେ କେପିଓ ସହିତ ସମାନ ଆମକୁ କରାଯାଉ। ଆମର ଯେଉଁ 29 ପର୍ଯ୍ୟନ୍ତ ଜୋର ଜୁଲମ କରିକି ଏଗ୍ରିମେଣ୍ଟ କରିଛନ୍ତି, ସେ ଏଗ୍ରିମେଣ୍ଟକୁ ବହିଷ୍କାର କରାଯାଉ।
ଯଦି ଦାବି ଗୁଡ଼ିକ ରଖିଛନ୍ତି, ଯଦି ପୂରଣ ନ କରାଯାଏ, ଆଗାମୀ ଦିନରେ କ'ଣ କରିବେ?
ନା, ପୂରଣ ନ କଲା କଲେ ଗେଟ୍ରୁ ଆମେ ଯିବାର ନାହିଁ କି ପରିବାରର ମୁହଁ ଦେଖେଇ ପାରେ ନାହିଁ। ଆମେ ଯଦି ରହିବୁ ଏଇଠି ରହିବୁ, ନହେଲେ ମରିବୁ ଯଦି ଏଇଠି ମରିବୁ। ଏଇ ନିଷ୍ପତ୍ତି ନେଇକି ଆମେ ଏଇଠି ଜାଗାରେ ବସିଛୁ ଆଜି।
ଧାରଣା ବସିବା କ'ଣ, ଆମକୁ ସାରେ ରୋହିତ ଯେତେବେଳେ ରୋହିତ ଥିଲା, ତାପରେ ଟାଟା ମାଇନ୍ସ ନେଲା। ନେଲା ପରେ ଆମକୁ ଯେଉଁ ହଇରାଣ କରୁଛି, ଆମେ ଫେର ଷ୍ଟ୍ରାଇକ୍ କରିଥିଲୁ। ଆମର ଏମ୍ପ୍ଲୟ ବାଲାଙ୍କର ପଇସା ମିଳୁନାହିଁ, ହଇରାଣ କରୁଛନ୍ତି। ତ ଆମ ସପ୍ଲାଇର 2 ମାସ 17 ଦିନର ପଇସା ଅଛି। ପ୍ଲସ୍ ଆମକୁ କ୍ୟାଣ୍ଟିନ୍ ସୁବିଧା କରିବେନି କହିଥିଲେ। ଏଇ ସାର୍ ଆମର ଆସିଥିଲେ, ସେ ସାର୍ ଆସିଥିଲେ, କହିଲେ କ୍ୟାଣ୍ଟିନ୍ ସୁବିଧା କରିଦେବୁ। ତାପରେ ଆମକୁ ଥାନାକୁ ଡାକି ନେଲେ, କହିଲେ ଥାନା ଚାଲ ଫାଇନାଲ୍ କରିବା। ଥାନା ଫାଇନାଲ୍ କରିବା ପାଇଁ ଡାକି ନେଇକି ଆମକୁ କ'ଣ କଲେ ନା, ତୁମକୁ 5 ଦିନ ଭିତରେ ଫାଇନାଲ୍ କରି ଜଣେଇବୁ, ଫାଇନାଲ୍ କରିକି ଜଣେଇଦେବୁ, ତୁମର ଯାହା ଭରଣ ଅଛି, ଆମେ ଯେତିକି ନାଇଟ୍ ଆଲାଉନ୍ସ, ହିଟ୍ ଆଲାଉନ୍ସ, ଯେଉଁ ଯାହା ଅଛି ବାକି ଆମେ ତୁମକୁ ସବୁ ଦେବୁ, କ୍ୟାଣ୍ଟିନ୍ ସୁବିଧା କରିଦେବୁ, ଖାଇବା ପିଇବା ସବୁ ଦେବୁ ଏମ୍ପ୍ଲୟ ସପ୍ଲାଇଙ୍କର। ଏପର୍ଯ୍ୟନ୍ତ କରିଲେ ନାହିଁ, ଠକି ଚାଲିଛନ୍ତି। କ'ଣ ଟାଟା କମ୍ପାନୀ ଗୋଟେ ଠକ ଏମିତି ଟାଉଟର, ମାନେ ଦୁନିଆକୁ ଲୁଟି ଚାଲିଛି। ଆମକୁ ଶୋ କରିକି, ଲୋକଙ୍କୁ ଶୋ କରିକି ପୁରା ଦାଦା ଭଳିଆ ରଖିଛି, ଚାରି ପାଞ୍ଚଟା ଦାଦା ରଖିଛି, ମାନେ ଦାଦାଗିରି କରୁଛନ୍ତି ଏଠି, ହମ୍ବାକୁ ଚଲେଇଛନ୍ତି।
ତାମାନେ ରୋହିତର ଯାହା ଫାସିଲିଟି ପାଉଥିଲେ, ଟାଟା ନେଲା
ଟୋଟାଲି କିଛି ପାଉନୁ।
ମାନେ ପିଛିଲା ପଇସା ରୋହିତ ଯେତେବେଳେ ନେଲା, ଆମର ମାଲ ଆମେ ଅଟକି ରଖିଥିଲୁ। ସେ ମାଲ ଅଟକି ରହିଲା। ଟାଟା କହିଲା, ଟାଟା ଏଇ ଆଲୋକ ପଣ୍ଡା ଆମକୁ କହିଲା, ପିଲା ମୁଁ ମାଲଟା ଛାଡ଼ିଦିଅ, ମୁଁ ତୁମକୁ ମାସେ ଟାଇମ୍ ନେଉଛି, ମାଲର ମୁଁ ତୁମ ଭରଣ ପଇସା 2 ମାସ 17 ଦିନ ପଇସା ଦେମି। ମୂଳରୁ 2 ମାସ 17 ଦିନ ପର୍ଯ୍ୟନ୍ତ ପଇସା ଦେଲେନି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ, ଆମ ନ୍ୟାୟ ଚାହୁଁଛୁ। ଆମର କେବେ ଆମ ପୁରୁଣା ପିଛିଲା ପଇସା ଅଛି, ଆମର ଭରଣ ପୋଷଣ, ଆମ ଯେଉଁ ପଇସା ପିଲା ଯେଉଁ 60 ବର୍ଷ ହେଲା ପଳେଇଛନ୍ତି, ଯେ ପିଲା ଲୋକ ପଳଉଛନ୍ତି, ତାଙ୍କୁ କ୍ଷତିପୂରଣ ବି ଦେଉନି।
ନ୍ୟାୟ ନ ମିଳିଲେ ଆପଣ
ଆମ ନ୍ୟାୟ ନ ମିଳିଲା ଏଠି ଉଠିବୁନୁ, ବସିବୁ।